ଅଙ୍କିତ ପଣ୍ଡା। ମୁଁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ବ୍ୟାସନଗର ଅଟୋନମସ୍ କଲେଜରେ ପଢ଼ୁଛି। ମୁଁ +2 ନ୍ୟାସନାଲ୍ ଖେଳିଛି, CHSE board. ମୁଁ ଲାଷ୍ଟ 10-12 ବର୍ଷ ହେଲା ଏଇଠି ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବାକୁ ଆସୁଛି। ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ଆସୁଛନ୍ତି, କିନ୍ତୁ ଆମେ ଲାଷ୍ଟ 10-12 ବର୍ଷ ହେଲା କେବେ ବି କିଛି ଗୋଟେ ଡେଭଲପମେଣ୍ଟ ଷ୍ଟାଡ଼ିୟମରେ ଦେଖିପାରିଲୁନି। ତ ଆଜି ମୁଁ ହାତ ଯୋଡ଼ିକି ଶ୍ରୀମତୀ ନବୀନ ପଟ୍ଟନାୟକକୁ ନିବେଦନ କରୁଛି କି ଆମ ଷ୍ଟାଡ଼ିୟମର କିଛି ଡେଭଲପମେଣ୍ଟ ହେଉ। ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି, ଯେଉଁମାନେ ଡେଲି ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ବଟ୍ କିଛି ସ୍କୋପ୍ ମିଳୁନି, ସେଥିପାଇଁ ସେ ଆଗକୁ ଯାଇପାରୁନାହାନ୍ତି। ତ ମୁଁ ସାର୍ଙ୍କୁ ସେତିକି ରିକ୍ୱେଷ୍ଟ କରୁଛି କି ଆଗକୁ ଯେମିତି ସବୁ ଡେଭଲପମେଣ୍ଟ ହେବ, ଯେମିତି ପିଲାଙ୍କୁ ସବୁ ସ୍କୋପ୍ ମିଳିବ ଆଉ ପିଲା ବହୁତ ଆଗକୁ ଯିବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ ନିରବତା ଥିବାବେଳେ ଆପଣମାନଙ୍କ ଟିଭି ମିଡ଼ିଆ ଆମ ଦାବି ପ୍ରତି ଯେଉଁ ସମ୍ବେଦନଶୀଳ ଦେଖାଇଛନ୍ତି, ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଦୀର୍ଘ ଦିନ ଧରି ଅବହେଳା କରାଯାଉଥିବା ଏବଂ 38 ବର୍ଷ ତଳେ ଯେଉଁ ଆଶାରେ ଷ୍ଟାଡିୟମଟି ନିର୍ମାଣ କରାଯାଇଥିଲା, ଇଏ ବର୍ତ୍ତମାନ ଧୂଳିସାତ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ କହୁଛନ୍ତି ଇଏ ହେଉଛି ଜଙ୍ଗଲ କିସମ। ଇଏ 15 ଏକର ପରିଧିରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ 2-3 ଏକର ଜମି ଝାଟି ଜଙ୍ଗଲ ଅଛି। ଝାଟି ଜଙ୍ଗଲ ନାଁରେ ଏ ଷ୍ଟାଡିୟମକୁ ବିକାଶ କରିବା ପରିବର୍ତ୍ତେ ଯେଉଁ ବିନାଶ କରାଯାଉଛି, ମୁଁ ଏହାକୁ ନିନ୍ଦା କରୁଛି। ମୁଁ କହିବାକୁ ଚାହେଁ, ଯାଜପୁରରେ ଆଜି ଯାଜପୁର ଯେଉଁ ସଦର ମହକୁମା ନାଁରେ ଖାଲ ଢାଲ ଡିପୋ ବନ୍ଦ କରାଯାଉଛି, ପ୍ରାଇଭେଟ ଲ୍ୟାଣ୍ଡ ନିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଠି ବିକାଶ ହେଉଛି, ଏଠି କାହିଁକି ବିନାଶ ହେବ? ଅପରପକ୍ଷରେ ବିକାଶର ଧାରା ସ୍ୱର୍ଗକୁ ଲାଗିଥିଲା ବେଳେ ଏଠି ବ୍ୟାସନଗର ଏବଂ କୋରେଇ ଅଞ୍ଚଳର ବିନାଶର ଧାରା ଆଜି ନର୍କରେ ପଡ଼ିଛି। ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ମୁଁ ଧନ୍ୟବାଦ ଦଉଛି। ବନ୍ଦେ ଭାରତ ନାମରେ ବଜ୍ରବାବୁ ଆଜିକି 7-10 ଦିନ ଧରି ଯେଉଁ ଅନଶନ ଚାଲୁ ରଖିଛନ୍ତି, 7 ତାରିଖ ଦିନ ଗଣ ଅନଶନ କରିବେ। 7 ତାରିଖ ଭିତରେ ଜିଲ୍ଲା ପ୍ରଶାସନ ଯଦି ସମସ୍ୟାର ସମାଧାନ ନ କରେ, ବ୍ୟାସନଗର ସହରକୁ 7 ତାରିଖ ଦିନ ଦୋହଲେଇ ଦେବ କୋରେଇ ସଂଗ୍ରାମ ସମିତି। ଜିଲ୍ଲା ପ୍ରଶାସନର ଅହଙ୍କାର, ଏକଛତ୍ରବାଦୀ ଆମେ ପଦାରେ ପକେଇବୁ। ଆଜି ରାଲି କରି ଯାଜପୁର ସିଭିଲ ସୋସାଇଟି କୋରେଇ ସଂଗ୍ରାମ ସମିତି ସମର୍ଥନ ଦେଇଛି। ମୁଁ ଆଶା କରୁଛି ଏ ସହରର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଛାତ୍ର, ଯୁବକ ସମସ୍ତେ ଆନ୍ଦୋଳନ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଏ ଲଢ଼େଇ ଦୁର୍ବାର କରିବା ପାଇଁ ଏକ ନକ୍ସା ପ୍ରସ୍ତୁତ କରୁଛୁ, ଯାହାଫଳରେ ଜିଲ୍ଲା ପ୍ରଶାସନ ଶୋଇଥିବା କୁମ୍ଭକର୍ଣ୍ଣ ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଜି ଆମର ଦୃଢ଼ ପ୍ରୟାସ ଜାରି ରହୁଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, କନଭେନର, ଯାଜପୁର ସିଭିଲ ସୋସାଇଟି।
ଷ୍ଟାଡିୟମ ପାଇଁ ଆଜି ଯେଉଁ ଅନଶନରେ ବସିଛନ୍ତି, କ'ଣ କହିବେ, କ'ଣ ପାଇଁ?
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, 10 ଦିନ ଆ ଭିତରେ ହେଇଗଲା, ଆମର ବିଶିଷ୍ଟ ଆଥଲେଟ୍, ଇଣ୍ଟରନ୍ୟାସନାଲ ଆଥଲେଟ୍ ବିଏସ୍କେ ସାମଲ ଅନଶନରେ ବସିଛନ୍ତି 10 ଦିନ ହେଲା। ରାଜୀବ ଗାନ୍ଧୀ ଷ୍ଟାଡିୟମଙ୍କର ପୂର୍ଣ୍ଣାଙ୍ଗୀକରଣ ଏବଂ ସମ୍ପୂର୍ଣ୍ଣ ବିକାଶ, ଇଏ କିଛି ବଡ଼ ଡିମାଣ୍ଡ ଗୋଟେ ନୁହେଁ। ଇଏ ଗୋଟେ ଏତେ ବଡ଼ ଡିମାଣ୍ଡ ହେଉଛି କ୍ୟାବିନେଟ୍ ସ୍ତରରେ ଇଏ ଡିସାଇଡ଼୍ ହେବ, ଜିଲ୍ଲା ପ୍ରଶାସନ ମଧ୍ୟ ଆକୁ କରିପାରିବ। ତେଣୁ ଏଇ ଯେଉଁ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ, ଇଏ ଜିଲ୍ଲା ପ୍ରଶାସନ ଚାହିଁଲେ ଏଇଟା କରିପାରିବ। 10 ଦିନ ହେଲା ଆମେ ଅନଶନ ଏଠି ଚାଲିଛି ଷ୍ଟାଡିୟମ ସାମ୍ନାରେ। ତା ମାସେ ପୂର୍ବରୁ ମଧ୍ୟ ସରକାରଙ୍କୁ ଜଣା ହେଇଛି, ବିଭିନ୍ନ ପଦକ୍ଷେପ ନିଆହେଇଛି, ରାଜ୍ୟ ସରକାର ହଉ, ସ୍ପୋର୍ଟସ ଡିଭିଜନ ହଉ, ଏପର୍ଯ୍ୟନ୍ତ ଶୁଣୁନା। ତେଣୁ ବର୍ତ୍ତମାନ ବ୍ୟାସନଗର ସହରରେ ଯେତେ ଗଣସଂଗଠନ, ରାଜନୈତିକ ଦଳ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ବିଏସ୍କେ ସାମଲ ଯେଉଁ ଦାବିଟି ଉଠେଇଛନ୍ତି ଯେ ଷ୍ଟାଡିୟମର ପୂର୍ଣ୍ଣାଙ୍ଗୀକରଣ, ତାକୁ ସମର୍ଥନ ସମ୍ପୂର୍ଣ୍ଣ ହେଇଛି। ଆଜି 2 ତାରିଖରୁ ଗଣ ସତ୍ୟାଗ୍ରହ ଆରମ୍ଭ ହେଇଛି ଷ୍ଟାଡିୟମରେ। ବ୍ୟାସନଗର ସହର ସମସ୍ତେ ଦଳେ ଦଳେ ଯୋଗ ଦେଉଛନ୍ତି। ଆକୁ କିପରି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗକରଣ କରାଯିବ, ବିକାଶ କରାଯିବ ଏବଂ 7 ତାରିଖ ଠାରୁ ଇଏ ସମ୍ପୂର୍ଣ୍ଣ ଗଣସତ୍ତା ଅନଶନରେ ପରିଣତ ହେବ। ତେଣୁ ସରକାର ଆକୁ ତୁରନ୍ତ ଇଣ୍ଟରଭେନସନ୍ କରିକି ଆକୁ ସମାଧାନ କରନ୍ତୁ, କିପରି ଭାବରେ ରାଜୀବ ଗାନ୍ଧୀ ଷ୍ଟାଡିୟମ ବିକାଶ ହେବ, ନହେଲେ ଆହୁରି ଅତ୍ୟନ୍ତ ଭୟଙ୍କର ସୃଷ୍ଟି ହେବ।
କହିବି କ'ଣ, ମୁଁ କହିବା ପୂର୍ବରୁ ଏଇଠି ସାମ୍ନାରେ ଗୋଟେ ଲେଖିଦେଇଛି, ବ୍ୟାସନଗର ଷ୍ଟାଡିୟମ ଉପେକ୍ଷିତ, ନିଷ୍ପେଷିତ, ଜିଲ୍ଲା ପ୍ରଶାସନ ଗର୍ବ ଅହଙ୍କାରରେ ଜର୍ଜରିତ। ମୁଁ ଏଇଟା ଆରମ୍ଭ ଏକ ନମ୍ବର 1 ଡେରୁ ଲେଖିଥିଲି, ଆଜି ବି ସେଇ ଷ୍ଟାଣ୍ଡ ମୁଁ ରଖିଛି। ସେମାନେ କାହିଁକି ମୁଁ କହିଛି ସେଇଟା ଗର୍ବରେ ଅହଙ୍କାରରେ ଜର୍ଜରିତ, ତାର ପ୍ରମାଣ ସିଏ ନିଜେ ଦେଇଦେଲେ। ଆଉ 10 ଦିନ ହେଲା ସେ ଆସିଲେନି, ମାନେ କ'ଣ ପ୍ରମାଣ କଲେ ଯେ ଆମେ ଗର୍ବ ଅଛି, ଆମର ଅହଙ୍କାର ଅଛି, ଆମେ ଯିବୁନୁ, ଆମେ ବଡ଼ ଅଫିସର। ବ୍ୟାସନଗର କଲେଜ କେଉଁ ମଣିଷ ରହୁଛି ଏଠି ଖେଳିବ ମ, ଆମେ ତ ବଡ଼, ଆମେ ଯାହା କହିବୁ ସେଇଆ। ତେଣୁ ତାକୁ ନେଇକି ମୋର ଏ ଧାରଣା ମୁଁ ପ୍ରମାଣ କରିଦେଲି, ସେ ହେଉଛନ୍ତି ଗର୍ବ ଅହଙ୍କାରରେ ଜର୍ଜରିତ।
ବିଗତ ଦିନରେ ଆମର ଏଇ ଷ୍ଟାଡିୟମରୁ ବହୁତ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ଖେଳାଳି ବାହାରିଛନ୍ତି। ସେ ଖେଳାଳିମାନେ ଉପେକ୍ଷିତ ହେଉଛନ୍ତି। ଏଇ ଷ୍ଟାଡିୟମଟି ଆମର ହେଇଗଲେ ଆହୁରି ବହୁତ ଖେଳାଳି ବାହାରି ପାରନ୍ତି। କ'ଣ କହିବେ ଆପଣ? ଯେତେବେଳେ ଖେଳାଳିମାନେ ଟ୍ରେନିଂ ଦେଉଛନ୍ତି, ଆପଣଙ୍କ ମନରେ ଅନେକ ବିଡ଼ମ୍ବନା, ଦୁଃଖ ରହିଛି, କ'ଣ କହିବେ ସେ?
ଯେତେବେଳେ ଷ୍ଟାଡ଼ିୟମର ଅବସ୍ଥା ଏତେ ଖରାପ, ଆମେ କିନ୍ତୁ ସ୍ପୋର୍ଟସ୍ ପର୍ସନ୍ କେବେ ଫେରି ଯାଇନୁ କି ଏ ଷ୍ଟାଡ଼ିୟମକୁ ଗୋଟେ ଆଳ ଦେଖେଇକି ପ୍ରାକ୍ଟିସ୍ ବନ୍ଦ କରିଦେଇନୁ। ଏବଂ ସେ ପ୍ରାକ୍ଟିସ୍ କରିକି ଆଜିକା ଡେଟ୍ରେ ମୋ ଛଡ଼ା ବାପି ହାଁସଦା, ଯିଏ ଆପଣ ଖବର ପାଇଥିବେ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ଏସିଆରେ ସିଲଭର ମେଡ଼ାଲିଷ୍ଟ, ତେଜସ୍ୱିନୀ ଧଳ, ଯିଏ ଇଣ୍ଡିଆର number 1 javelin thrower, India record ବି କରିଛି। ତେଣୁ ସେମାନେ ବି ଏଇ ଷ୍ଟାଡ଼ିୟମ୍ ବାହାରି ପାରିଲେ। ତେଣୁ ଆମେ କମ୍ପ୍ଲେନ୍ କରିନୁ। ସ୍ପୋର୍ଟସ୍ ମ୍ୟାନ୍ କମ୍ପ୍ଲେନ୍ କରନ୍ତିନି, କମ୍ପ୍ଲେନ୍ କରିବେନି କେବେ। କିନ୍ତୁ ମୁଁ ଯେହେତୁ କୋଚିଂ ଦେଉଛି, ମୋ ଅଣ୍ଡରରେ ପିଲା ପ୍ରାକ୍ଟିସ୍ କରୁଛନ୍ତି, ମୁଁ ସ୍ୱର ଉତ୍ତୋଳନ କରିବାଟା ବାଧ୍ୟ, ମୁଁ କରିବି, ଏଇଟା ମୋ ଦାୟିତ୍ୱ।